ରାଜ୍ୟର ଅଧିକାଂଶ ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। 7ଟି ଜିଲ୍ଲାରେ ବିଶେଷ ଭାବରେ ଶୀତ ଲହରୀ ଜାରି ରହିଛି। ତେବେ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ତାର ଆକଳନ ରହିଛି ଆଗକୁ ମଧ୍ୟ ଶୀତ ଲହରୀ ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପାଣିପାଗ ବିଭାଗର ବର୍ତ୍ତମାନ ଆକଳନ କ'ଣ? ଆଗକୁ ଆହୁରି କେତେ ଦିନ ଏଭଳି ଶୀତ ଲହରୀ ଜାରି ରହିବ?
ମଧୁ, ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଏ ରାଜ୍ୟରେ କୋଲ୍ଡ ୱେଭର ଜାରି ରହିବ ଏବଂ ହାଡ଼ଭଙ୍ଗା ଶୀତ ରହିବ। ପାଖାପାଖି ଯାହା ସୂଚନା ରହିଛି ଯେ 30 ତାରିଖ ଠାରୁ, ଡିସେମ୍ବର 30 ତାରିଖ ଠାରୁ ଜାନୁଆରୀ ଦେଖିବା ତାହେଲେ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସେ ରାଜ୍ୟରେ ହାଡ଼ଭଙ୍ଗା ଶୀତ ହେବା ନେଇ ଏବଂ ଉତ୍ତରା ପବନ ବହିବା ନେଇ ଆକଳନ ଲଗାଇଛି। ଯଦି ଉତ୍ତରା ପବନ ବହେ, ହିମାଳୟ ପବନ ବହେ, ସେଥିପାଇଁ ଯଦି ବହିବ ତାହେଲେ ଉତ୍ତରା ପବନ ପ୍ରଭାବରେ ରାଜ୍ୟରେ କୋଲ୍ଡ ୱେଭ୍ ରହିବ, କାଲୁଆ ପବନ ବହିବ ଏବଂ ଶୀତ ମଧ୍ୟ ବଢିବ ଏବଂ ଏପରିକି ରାତିର ତାପମାତ୍ରା ମଧ୍ୟ 4ରୁ 5 ଡିଗ୍ରୀ ଖସି ଆସିବ। ଏବଂ ଯାହା ସୂଚନା ରହୁଛି ବର୍ତ୍ତମାନ ଦେଖିବା ଯେ ରାଜ୍ୟରେ 10 ଡିଗ୍ରୀ ତଳେ ରାଜ୍ୟର 6ଟି ସହର ରହୁଛି ଏବଂ ଧୀରେ ଧୀରେ ତାହା ମଧ୍ୟ କମିପାରେ, ଆହୁରି ଯୋଉ ଶୀତ ଆହୁରି ବଢିପାରେ। କିନ୍ତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି ଯେ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ ଆଉ ଯୋଉ ରହିଛି କନ୍ଧମାଳ, ଏଇ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ, କୋଲ୍ଡ ୱେଭର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସତର୍କ ସଜାଗ ରହିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଯୋଉ କଲେକ୍ଟର ମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନର ମାନଙ୍କୁ ମଧ୍ୟ ତାଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଏବଂ ବିଶେଷ ଭାବରେ ଯେହେତୁ ଶୀତ ଆସିବ, ଯୋଉ ହେମାଳ ପବନ ବହିବ, ଉତ୍ତରା ପବନ ବହିବ, ରାଜ୍ୟରେ ଶୀତର ଲହରୀ କୋହର ବଢିବ, ସେଥିପାଇଁ ରାତ୍ରିକାଳୀନ ଆଶ୍ରୟ ସ୍ଥଳୀ ଗୁଡ଼ିକ ମଧ୍ୟ ସଜାଗ ରଖିବା ପାଇଁ ଯୋଉ କଲେକ୍ଟର ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ମଧ୍ୟ କୁହାଯାଇଛି।
ଓକେ ଆଲୋକ, ଶୀତ ତ 2 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଉତ୍ତରା ପବନ ବୋହିବା ଫଳରେ ପବନ ଯଦି ବହୁଛି ତାହେଲେ ଶୀତ ଲହରୀ ଅଧିକ ମଧ୍ୟ ଜାରି ରହିବ। ତେବେ କୁହୁଡ଼ିର କିଛି ପ୍ରଭାବ?
ଦେଖନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ କୁହୁଡ଼ିର ସମ୍ଭାବନା ହୋଇପାରେ। କାହିଁକିନା ପୂର୍ବରୁ ମଧ୍ୟ ଦେଖିପାରୁଥିବେ କିଛି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ମଧ୍ୟ କୁହୁଡ଼ି ରହିଥିଲା ଏବଂ କୁହୁଡ଼ି ସମୟରେ ମଧ୍ୟ ଗାଡ଼ି ଚଳାଚଳ ଏବଂ ଯୋଉ ରହିଛି ଭିଜିବିଲିଟି, ତା ଉପରେ ମଧ୍ୟ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗରେ ମଧ୍ୟ କୁହାଯାଇଥିଲା। କିନ୍ତୁ ଯେହେତୁ ଶୀତ ବଢିଲେ ଉତ୍ତରା ପବନ ବଢିବ ଏବଂ ତା ସହ କୋଲ୍ଡ ଯୋଉ ଶୀତର ରାତିର ତାପମାତ୍ରା ପାରଦ ଆହୁରି 4ରୁ 5 ଡିଗ୍ରୀ ଖସି ଆସିବାର ସମ୍ଭାବନା ରହିଛି। ଯଦି ଦେଖିବା ସେଠି ଯଦି ଦେଖିବେ ରାତିକାଳୀନ ମଧ୍ୟ ଯୋଉ ମଏଶ୍ଚର ରହିଛି ତାହାର ପ୍ରଭାବରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ କୁହୁଡ଼ିର ସମ୍ଭାବନା ରହୁଛି। ଯେପରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ପୂର୍ବରୁ କୁହୁଡ଼ିର ଅନୁଭୂତ ହୋଇଥିଲା, ସେ ସମୟରେ ଗାଡ଼ିର ସ୍ପିଡ ଲିମିଟ ମଧ୍ୟ କମାଇବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେହେତୁ କୁହୁଡ଼ି ହେଲେ ଅଧିକ ଦୁର୍ଘଟଣା ଘଟେ, ରାସ୍ତା ସ୍ଲିପରି ହୁଏ।
ଓକେ, ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦେଉଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।